ଆଜି ତାର ଅବଶିଷ୍ଟାଂଶ ବିଷୟ ଆଲୋଚନା କରିବା। ଉଠ ରାମ ବାସୁଦେବ, ଗୋଗୋଠେ ଉଛୁର ହେବ। ଉଠ ରାମ ବାସୁଦେବ। ଏଠି ମା ଯଶୋଦା କଣ କହୁଛି? ବାସୁଦେବ କାହାକୁ କହୁଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ବାସୁଦେବ, ହେ ବାସୁଦେବ, ଉଠି ପଡ଼, ଗୋଗୋଠେ ଉଛୁର ହେବ। ଗୋ ଗାଈ ଗୋଠ ନେବା ପାଇଁ ତୁମର କଣ ହବ? ବିଳମ୍ବ ବା ଡେରି ହୋଇଯିବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହୁଏ। ଦଧି ଅନ୍ନ, ଦଧି ଏଠି କାହାକୁ କୁହାଯାଇଛି? ଦହିକି କୁହାଯାଇଛି। ଅନ୍ନ କାହାକୁ କୁହାଯାଇଛି? ଭାତକୁ କୁହାଯାଇଛି। ଭାତ ଦହି ସାଥେ ନେଇକି କୋଉଠି ଆହାର କରିବ? ଆହାର ଏଠି କାହାକୁ କୁହାଯାଇଛି? ଭୋଜନକୁ କୁହାଯାଇଛି। ନଦୀ କୂଳେ ଭୋଜନ କରିବ। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ, ଅଶକ୍ତ ହୁଏ କି ଶରୀର ହେ। ବାଛୁରୀ ଚରାଇ ଯାଇ, ବାଛୁରୀ ଚରାଇବାକୁ ଯାଇ ଗତକାଲି କିଏ? ଶ୍ରୀକୃଷ୍ଣ ପରିଶ୍ରମ କରିଦେଇଛନ୍ତି। ଅଳସରେ ଅଛୁ ଶୋଇ, ଯାହାଫଳରେ ସେ କଣ ଅଛନ୍ତି? ଅଳସରେ ଶୋଇ ଅଛନ୍ତି। ଅଶକ୍ତ ହୁଏ ଶରୀର ହେ, ତାଙ୍କ ଶରୀର କଣ ହଉଛି? ଦୁର୍ବଳ ହୋଇ ପଡ଼ିଛି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ ଗୋପସୁତ, ଗୋପସୁତଟି କାହାକୁ କୁହାଯାଇଛି? ଗୋପାଳ ବାଳକମାନଙ୍କୁ। ସିଂହଦ୍ୱାରରେ ଗୋପ ବାଳକମାନେ ଡାକନ୍ତି, ମାନେ ଡାକ ଛାଡୁଛନ୍ତି, ଉଠ ହେ ଅଚ୍ୟୁତ, ହେ ଅଚ୍ୟୁତ ଉଠି ପଡ଼। କେତେ ନିଦ୍ରା ଯେ ଯାଉ ତୁ ତ ଆକାଶେ ଉଦୟ ଦିନ କରେ। କେତେ ନିଦ୍ରାରେ ଯେ ତମେ ଶୋଉଛ, ଆକାଶରେ କଣ ହେଲେଣି? ଦିନ କରେ। କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ କୁହାଯାଇଛି। ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ପ୍ରଭୁ ଚକ୍ରଧର, ଚକ୍ରଧର ଏଠି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଉଠ ପ୍ରଭୁ ଚକ୍ର, ହେ ଚକ୍ରଧର ଉଠି ପଡ଼, ଯିବାକୁ ହେବ ଉଛୁର, ଯିବାକୁ କଣ ହେଇଯିବ? ବନକୁ ଯିବା ପାଇଁ ତମକୁ ଡେରି ହେଇଯିବ।
ମଣ୍ଡିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଲେଖିଦେବ 4 ନମ୍ବରଟା ପିଲାମାନେ ଟିକେ। ଏଇଟା ଲେଖି ସାରିଲଣି? କଠିନ ଶବ୍ଦ ଲିଭେଇଦେବା ନମ୍ବର। 4 ନମ୍ବର ଲେଖିବା ପିଲାମାନେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାକୁ ଯାଇ ବ୍ୟସ୍ତ ହୋଇପଡ଼ିଛନ୍ତି, ବ୍ୟସ୍ତ ହୋଇ ପଡ଼ିଛନ୍ତି। ଏହି କବିତାର ସେହି ପଦଟି ହେଉଛି, ସେହି ପଦଟି ହେଉଛି ମନ୍ଦିରେ ଡାକିଲେ ଶୁକ, ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, ବୃକ୍ଷରେ ଡାକିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ, କୁକୁଟ ଡାକିଲେ, କୁକୁଟ ଡାକିଲେ ପରଖର ହେ। ପିଲାମାନେ ଆସ 5 ନମ୍ବର ଆଲୋଚନା କରିବା। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେଇ ନାମ ଗୁଡ଼ିକ କଣ କଣ? ଶ୍ରୀକୃଷ୍ଣଙ୍କୁ ଯଶୋଦା କଣ ଡାକିଛନ୍ତି? ବଂଶୀଧର ବୋଲି ଡାକିଛନ୍ତି। ଆଉ କଣ ଡାକିଛନ୍ତି? ବନମାଳୀ, ରାମ ଆଉ ବାସୁଦେବ। ଆଉ ଗୋପାଳ ବାଳକମାନେ କଣ ଡାକିଛନ୍ତି ଶ୍ରୀକୃଷ୍ଣଙ୍କୁ? ଅଚ୍ୟୁତ। ଆଉ କବି ବନମାଳୀ ଏଥିରେ କାହାକୁ ମାନେ ଶ୍ରୀକୃଷ୍ଣଙ୍କୁ କଣ ଡାକିଛନ୍ତି? ପ୍ରଭୁ ଚକ୍ରଧର ବୋଲି ଡାକିଛନ୍ତି। ସେମିତି 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବଂଶୀ ଧରନ୍ତି ଯେ ସେ କଣ? ବଂଶୀଧର। ସେଇଭଳି ଆଉ କେତୋଟି ଶବ୍ଦ ଲେଖିବା। ଗିରି ଧରନ୍ତି ଯେ କଣ? ଗିରିଧର। ଜଳ ଧରନ୍ତି ଯେ ଜଳଧର। ବେଣୁ ଧରନ୍ତି ଯେ ବେଣୁଧର। ପିଲାମାନେ 7 ନମ୍ବର ଅସଜତା ପଦଟିକୁ ସଜାଡ଼ିକି ଲେଖ। ସେ ଦେଇଛି ବାସୁଦେବ ଉଛୁର ଗୋଗୋଠେ ହେବ ରାମ ଉଠ। ଏଠି କଣ ହବ? କ ନମ୍ବରଟା ଉଠ ବାସୁଦେବ ଗୋଗୋଠେ ଉଛୁର ହେବ। ଖ ନମ୍ବର ଆହାର ନଦୀ କୂଳେ ଦଧି ଶାସେ ଅନ୍ନ ନେବ କରିବ ଏହେ। ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ପିଲାମାନେ ଏଥର ଆମର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏଥର ଆମେ କଣ କରିବା? ଏଷ୍ଟଲ ଲେଖିବା। ଆକୁ ସବୁ ପିଲାମାନେ ଲେଖିସାରିଲା, ଏଠି ଲିଭେଇ ଦଉଛି। ଏଷ୍ଟଲ ପକେଇବା ପିଲାମାନେ ଏଠି ଦେଖିବା। ସିଡବ୍ଲ୍ୟୁରେ ପଢ଼ାଯାଇଥିବା ପଢ଼ାଯାଇଥିବା କଠିନ ଶବ୍ଦ ଓ ପଦଟି ଭଲ ଭାବରେ ଖାତାରେ 1 ନମ୍ବରରୁ 7 ନମ୍ବର ଯାଏ, 7 ନମ୍ବର ଯାଏ ଖାତାରେ କରି ମନେ ରଖିବା।